କଣ ହେଇଛି? ଭଲ ଭଲ।
ବଢିଆ ବାସୁଛି ଲଡୁ ଆଉ ମାଲପା।
ହଁ।
ବାସ୍ନା ପୁରା।
ଆଇଲେ ଆଉ ଥରେ ଆଇଲେ।
ଏ ହେଟୁ ଉପରୁ ବୁଲି ଗଲେ ଖାଇବା।
ଉପରେ ହେଇଗଲା ବା।
କାଇଁ?
ହେଇ ଭାଇ ଉପରେ।
ହଁ, ଠାକୁର ଦର୍ଶନ ସାରି କାଇଁ ଖାଇବା। ଏବେ କେତେଟା ହେଇଛି ଟାଇମ୍?
ଏବେ ହେଇଛି ମାତ୍ର 12ଟା। ଯାଉନୁ ଯା।
ହଉ।
ଯା ଟିକେ। କଣ ନେଇକି ଆଇଲୁ କଣ?
ଲଡୁ।
ଟିକେଟ କାଇଁ?
ଖାଇବା।
ତାପରେ ଆମେ ସିଧା ପହଞ୍ଚି ଯାଇଥିଲୁ ମନ୍ଦିରରେ। ସେଇଠି ମୁଁ ଫାଷ୍ଟ ନେଲି ଦୀପ ଆଉ କିଛି ଭୋଗ ନେଇ ଏବେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମାନେ ଆମର ଏତେ ବଡ଼ ଭାଗ୍ୟ ଯେ ଆମେ ଆସିକି ପହଞ୍ଚୁ ପହଞ୍ଚୁ ମାନେ ଆଉ କିଛି ସମୟ ଭିତରେ ମନ୍ଦିର ବନ୍ଦ ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଟିକେ ଦୀପ ଲଗେଇକି ଦର୍ଶନ କଲୁ। ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ସେଠୁ ଆସିଲା ପରେ ଆମର କିଛି ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଦେଖା ହେଲା ଆଉ ତାଙ୍କ ସହିତ ଫଟୋ ବି ଉଠେଇଲୁ। ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି।
ଚାଲ ଚାଲ।
ଦେଖିକି ଆସିବୁ ବାବା। ଚାଲ, ସେଠି ଦର୍ଶନ ହେଇଗଲା। ଏବେ ସେଠି ଖୋଲୁଥିବ ନାହିଁ କେଜାଣି।
ଚାଲ।
ଆଉ କ'ଣ ଏଠି ତ ପୁରା ଅନ୍ଧାର ଅନ୍ଧାର ଦେଖାହବ କି ଦେଖାହବନି ଆଉ?
ଦେଖା ହଉଥାଉ ଯଦି କିଛି ଦେଖା ହେଲା।
କ'ଣ ଦେଖା ହେଲା?
କିଛି ବି।